ୱେଷ୍ଟର୍ଣ୍ଣ ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କୈଳାସ ମହାକୁଡ଼। ଆଜି ଆମେ ଡିସ୍କସ୍ କରିବା UGC ନେଟ୍ର ଯେଉଁ ରେଜଲ୍ଟ ଆସିବା ପୂର୍ବରୁ ତାର ଯେଉଁ ଆନ୍ସର୍ କି ଆସିଛି, ଆପଣମାନେ କେମିତି ତାକୁ ୱେବସାଇଟ୍ରେ ନିଜର ଆପ୍ଲିକେସନ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଦେଖିପାରିବେ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଯେଉଁମାନେ MA in Odia କରିଛନ୍ତି, MA in Odia କରିଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ କହି ରଖିବାକୁ ଚାହୁଁଛି ଯେ ଓଡ଼ିଆର ଆମର କିଛି ସ୍ପେଶିଆଲ ବ୍ୟାଚ୍ ଚାଲିଛି। ଯେମିତି ଦେଖନ୍ତୁ, UGC ନେଟ୍ର ସ୍ପେଶିଆଲ ବ୍ୟାଚ୍ ଚାଲିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଲିମିଟେଡ଼୍ ସିଟ୍ ଅଛି। ତା ସହିତ ଆମର କ୍ଲାସ୍ ଅଲରେଡ଼ି ଆପଣମାନଙ୍କର 15 ତାରିଖ, 15 ଅଗଷ୍ଟରୁ ଆରମ୍ଭ ହୋଇସାରିଛି। ଯେଉଁମାନଙ୍କର ସ୍କୋର କମ୍ ଅଛି, ସେଇ ଷ୍ଟୁଡେଣ୍ଟମାନେ ଆଉ ରିସ୍କ ନିଅନ୍ତୁ ନାହିଁ। ପ୍ରିପାରେସନ୍ ବେଟର୍ ୱେରେ କରନ୍ତୁ। ଯଦି ସମ୍ଭବ ହେଉଛି, ଆପଣମାନେ କୌଣସି ଗୋଟେ ଇନଷ୍ଟିଚ୍ୟୁସନ୍ ସହିତ ପ୍ରପର୍ ପ୍ଲାନିଂରେ ଆପଣମାନେ ଜଏନ୍ କରନ୍ତୁ। ଆମ ସହିତ ଜଏନ୍ କରିପାରିବେ। ଜଏନ୍ କରିବାର କଣ୍ଟାକ୍ଟ ନମ୍ବର ହେଉଛି ଏଇଟା। ଆପଣଙ୍କୁ ହ୍ୱାଟ୍ସଅପ୍ କରନ୍ତୁ, ଆପଣମାନଙ୍କୁ ମୋର୍ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି। କୋର୍ସ ଫି ବି ବେଶୀ ନାହିଁ, ଓନ୍ଲି 1000 ଆପଣମାନଙ୍କ ପାଇଁ ରହିଛି କୋର୍ସ ଫି। ଠିକ୍ ଅଛି। ତେବେ ଆମର ଗୋଟେ ବୁକ୍ସ ମଧ୍ୟ ଖୁବ୍ ଶୀଘ୍ର ଆସୁଛି। ଯେଉଁମାନେ ଚାହିଁବେ, ଏ ବୁକ୍କୁ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ। କେମିତି ନା ଆମର ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ଏଇ କଣ୍ଟାକ୍ଟ ନମ୍ବରକୁ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଏଥିରେ କ'ଣ ନା ଏ ବୁକ୍ର ଫିଚର୍ କ'ଣ ନା UGC ନେଟ୍ର ଯେଉଁ 2005 ଠାରୁ 2026 ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମିଳିଯିବ। ତାପରେ ଆପଣମାନଙ୍କୁ 20ଟି ପ୍ରାକ୍ଟିସ୍ ସେଟ୍, ମାନେ 2000 ପ୍ଲସ୍ କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ବୁଝିହେଉଛି? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆମର ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ସେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ବୁକ୍ର ପ୍ରି ବୁକିଂ କରିପାରିବ। ବୁକ୍ର ବେଶୀ ପ୍ରାଇସ୍ ନାହିଁ, ଓନ୍ଲି 250 ଆପଣମାନଙ୍କୁ ପଡ଼ିବ। କିନ୍ତୁ ସେଟା ଏବେ ଦେବାକୁ ପଡ଼ିବନି। ଏବେ ଆପଣମାନେ କେବଳ ନିଜର ନାଁ, ଆଡ୍ରେସ୍ ଆମର ହ୍ୱାଟ୍ସଅପ୍ ନମ୍ବରକୁ ପଠାନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ବା ଆମର ଯେକୌଣସି ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେବା ପାଇଁ ସେଇ କଣ୍ଟାକ୍ଟ ନମ୍ବରକୁ ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ କଣ୍ଟାକ୍ଟ ନମ୍ବର ରହିଛି ଆମର 933, ଏଇ ଯେଉଁ ଆମର କଣ୍ଟାକ୍ଟ ନମ୍ବର ରହିଛି 9337821181, ଏଇଥିରେ ଆପଣମାନେ ଯେକୌଣସି କୋର୍ସ, ସେଟା CPET ହେଉ, ସେଇଟା ଆପଣମାନଙ୍କର PGT ହେଉ, ସେଇଟା ଆପଣମାନଙ୍କର UGC net. ପିଲାମାନେ, PGT upcoming ସମୟରେ ଆସିବାର ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଏବେଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଠିକ୍ ଅଛି। ତେବେ UGC net, ହଁ, ଆଗକୁ ମଧ୍ୟ ଯଦି SSB ଆମର ଆସୁଛି ବା କେସ୍ ତାର କମ୍ପ୍ଲିଟ୍ ହେଉଛି, ତେବେ ଆପଣମାନଙ୍କୁ ନେଟ୍ କମ୍ପଲସରି ବି କରିପାରେ। ତେଣୁକରି ଯେଉଁମାନେ ସିରିୟସଲି ପ୍ରିପାରେସନ୍, ସିରିୟସଲି 2026ରେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମ ସହିତ ଯୋଡ଼ି ହୁଅନ୍ତୁ। ଠିକ୍ ଅଛି। ଆମେ ଦେଖିବା ଯେ UGC ନେଟ୍ର ରେଜଲ୍ଟ ଆମେ କେମିତି ଦେଖିବା। ଯେକୌଣସି ଗୋଟେ ବ୍ରାଉଜର ଆପଣମାନେ ଓପନ୍ କରିଦେବେ। ସେଠି ଆପଣମାନେ UGC net search କରିବେ। ଦେଖନ୍ତୁ, UGC net search କଲେ NTAର ଏଇ ଯେଉଁ ସ୍ପେଶିଆଲ ୱେବସାଇଟ୍, UGC ନେଟ୍ର ସ୍ପେଶିଆଲ ୱେବସାଇଟ୍ ଆପଣମାନଙ୍କ ପାଖକୁ ପଳାଇ ଆସିବ। ତାପରେ ଏଠି ଯେଉଁଟା ଦେଇଛି, ଆପଣମାନଙ୍କର ଯେଉଁ ଡେଡିକେଟେଡ଼ କିଛି ଆକ୍ଟିଭ୍ ଲିଙ୍କ ଅଛି, ସେଥିରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର, ବୁଝିହେଉଛି? ଏଇଟା ଦେଖନ୍ତୁ କ'ଣ ନା ଆପ୍ଲିକେସନ୍ ନମ୍ବର। ଆପ୍ଲିକେସନ୍ ନମ୍ବର ଏଠି ଆପଣମାନେ ପକାଇବେ। ତାପରେ ଆପଣଙ୍କର ପାସୱାର୍ଡ଼ ଏଠି ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ପ୍ଲସ୍ ଆପଣଙ୍କର ପାସୱାର୍ଡ଼ ଦେବେ ଏବଂ କ୍ୟାପଚା କୋଡ଼୍ ଫିଲ୍ କଲେ ଆପଣମାନଙ୍କର ଯେଉଁ ଆନ୍ସର୍ କି ଆସିଯିବ। ତା ତଳେ ଦେଖନ୍ତୁ, ଆପଣମାନେ କ'ଣ କରିପାରିବେ କି ନା ଟିକ୍ କରିପାରିବେ। ଆନ୍ସର୍ କି ଡାଉନଲୋଡ଼୍ କଲା ପରେ ତାପରେ ଆପଣମାନେ ନିଜର ଯେଉଁ ଆନ୍ସର୍ ଫିଲ୍ଅପ୍ କରିଥିବେ, ସେଇଟା ସବୁ କରିବ। ଯେଉଁଟା ଆପଣଙ୍କୁ ଭୁଲ ଲାଗୁଛି, ଭୁଲ ଯେଉଁଟା ଲାଗୁଛି, ସେଇଟା ଆପଣ କ'ଣ କରିବେ ନା ଆପଣମାନେ ତାକୁ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ବୁଝିପାରୁଛନ୍ତି? କ'ଣ କରିପାରିବେ ନା ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିଲେ ଯେ କେମିତି ଆମେ UGC NET 2026 December ସେସନ୍ର ଆନ୍ସର୍ କି ଦେଖିବେ, ସେଇ ବିଷୟରେ ମୁଁ ଚର୍ଚ୍ଚା କଲି। ଯେଉଁ ଷ୍ଟୁଡ଼େଣ୍ଟମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ UGC NET ପାଇଁ ଯଦି ସ୍ପେଶିଆଲ ଓଡ଼ିଆ କ୍ଲାସ୍ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋକ୍ ଟେଷ୍ଟ ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ନା ଆପଣମାନେ ସିରିୟସ୍ ଅଛନ୍ତି, ତେବେ ଆମର କୋର୍ସ ଜଏନ୍ କରିବା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ବି, ଆମେ ଆପଣମାନଙ୍କୁ କୋର୍ସ ପ୍ରୋଭାଇଡ଼ କରୁଛୁ। ତେବେ ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଏମିତି ଯଦି କିଛି ନୂଆ ଇନଫର୍ମେସନ୍ ଆସେ, ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଯେଉଁ ନୂଆ ଇନଫର୍ମେସନ୍, ଟିଚର୍ ହେଉ, ଲେକ୍ଚରର୍ ହେଉ, ଯେକୌଣସି ବିଷୟରେ ଆସିଲା, ତାହେଲେ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ଆମେ ଜଣାଇବୁ। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଧୈର୍ଯ୍ୟର ସହ ଆମ ଭିଡ଼ିଓଟାକୁ ଦେଖୁଥିବାରୁ। ଆଉ ଥରେ thank you. ରହିଲି।